ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଏବେ ତ ଚାଲିଛି ଶୀତ ଦିନ। ଶୀତ ଦିନେ ତ ଏମିତିକି ଚୁଟିରେ ଡ୍ୟାଣ୍ଡ୍ରଫ୍ ହେବା, ମାନେ ରୂପି ହେବା, ଏଇଟା ହେଲା ନର୍ମାଲ କଥା। ଆଉ ତା ସହିତ ଚୁଟି ଉପୁଡ଼ିବା, ଚୁଟି ପୁରା ରୁଖା ରୁଖା ହେଇଯିବା, ତ ଏସବୁ ନର୍ମାଲ ହେଇଥାଏ। ବଟ୍ ନର୍ମାଲ ହେଇଥାଏ, କିନ୍ତୁ ସେତିକି ଦିନ ଯାକ ଆସିଲେ ନା ଆମ ମୁଣ୍ଡରେ ପୁରା ପରିଶାନ ପଳେଇ ଆସେ କି କେମିତି କ'ଣ ହେବ ଆଉ କ'ଣ କରାଯିବ। ତ ୟା ପାଇଁ ନା ମୁଁ ଆପଣଙ୍କ ପାଇଁ ଗୋଟେ ସଲ୍ୟୁସନ୍ ନେଇ ଆସିଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଅଏଲ୍ ପ୍ରିପେୟାର କରିକି ଦେଖେଇବି, ଯେଉଁଟାକି ଆପଣଙ୍କ ଚୁଟିକୁ ନା ମଇଶ୍ଚରାଇଜ୍ ରଖିବ ଆଉ ତା ସହିତ ଡ୍ୟାଣ୍ଡ୍ରଫ୍କୁ ବି କମ୍ କରିବ ଆଉ ଚୁଟି ବଢ଼ିବାରେ ହେଲ୍ପ କରିବ। ସବୁଠୁ ବଡ଼ କଥା ଏଇଟା। ତ ମାତ୍ର ଗୋଟିଏ ଜିନିଷରେ ହିଁ ମୁଁ ଏଇ ତେଲକୁ ବନେଇବି। ତ ଚାଲନ୍ତୁ ଦେଖିବା ଘରୋଇ ଜିନିଷଟା କ'ଣ ଆଉ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଭିଡ଼ିଓକୁ।
ଆଲୋଭେରା ବର୍ତ୍ତମାନ ନେଇକି ଗଲି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଏଥିରେ ମୁଁ କ'ଣ କରିବି।
ଦୁଇଟି ଆଲୋଭେରାକୁ ତୋଳି ସାରିବା ପରେ ବର୍ତ୍ତମାନ ମୁଁ କ'ଣ କଲି ନା ତାକୁ ଭଲ ଭାବରେ ଧୋଇ ନେଲି। ଧୋଇ ସାରିବା ପରେ ଆମେ କ'ଣ କରିବା ନା ତା ହଳଦିଆ ପାର୍ଟଟାକୁ କାଟିକି ଫୋପାଡ଼ି ଦେବା। ବାକି ପାର୍ଟକୁ ଏଇଭଳିଆ ଭାବରେ କଟ୍ ଲଗାଇ ନେବା। କଟ୍ ଲଗାଇ ସାରିବା ପରେ ଏବେ ଆମେ କ'ଣ କରିବା ନା ତାର ଆଲୋଭେରାର ଯେଉଁ ଜେଲ୍ ଅଂଶଟା, ସେଇ ଅଂଶଟାକୁ ଆମେ ବାହାର କରିନେବା, ମାନେ ସେପାରେଟ୍ କରିନେବା ପତ୍ରରୁ ଜେଲ୍ଟାକୁ। ଏଇଭଳିଆ ଭାବରେ ଆପଣମାନେ ଗୋଟେ ଛୁରୀ ସାହାଯ୍ୟରେ ହେଉ କିମ୍ବା ନଖ ସାହାଯ୍ୟରେ ଆରାମସେ ତାର ଜେଲ୍କୁ କାଢ଼ି ନିଅନ୍ତୁ। ତ ଏଇଠି ଆପଣମାନେ ଯେଉଁ କଟୋରୀ ଦେଖୁଛନ୍ତି, ମାନେ ଯେଉଁ ଗୋଟେ ସୁନ୍ଦର ଗିନାଟିଏ ଦେଖୁଛନ୍ତି, ସେଇ ଗିନା ଭିତରେ ମୁଁ ନେଇଛି ଆଜ୍ଞା ତେଲ। ଏଇଟା କେଉଁ ତେଲ ଅଛି ଆପଣମାନେ ଗେସ୍ କରିକି କହିଲେ ଦେଖି। ଆହା ହା ହା, ସୋରିଷ ତେଲ ନୁହେଁ ମ, ଏଇଥିରେ ଅଛି ଆଲମଣ୍ଡ ତେଲ। ତ ରହିଯାଆନ୍ତୁ, ରହିଯାଆନ୍ତୁ, ଆପଣମାନେ କହିବେ ଆଲମଣ୍ଡ ତେଲ ନାହିଁ, ଇଏ କ'ଣ ଏତେ ପଇସା ବାଲା ତେଲ ଦେଖେଇଲାଣି? ଆଜ୍ଞା, ଏଇଟା ନା ଆକ୍ଚୁଆଲି ନଡ଼ିଆ ତେଲରେ ବେଶୀ ଇଫେକ୍ଟିଭ୍ ହୁଏ। ତ ନଡ଼ିଆ ତେଲ ଯେହେତୁ ମୋ ପାଖରେ ନଥିଲା, ତ ମୁଁ ବାଜାଜ ଆଲମଣ୍ଡ ତେଲକୁ ଏଠି ୟୁଜ୍ କରିଛି ଆଉ ସବୁ ଆଲୋଭେରା ଜେଲ୍କୁ ୟା ଉପରେ ପକାଇ ନେଇଛି। ତ ଏବେ ୟାର କ୍ୱାଣ୍ଟିଟି ବି 2 ଡବଲ୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଏଥିରେ ଦେଇଦେବା କିଛି ଗୋଲମରିଚ। ତ ଆଲୋଭେରା ସହିତ ଗୋଲମରିଚ ବି ହେଲ୍ପ କରେ ବହୁତ ସାରା ପ୍ରୋବ୍ଲେମ୍ ପାଇଁ, ଯେମିତିକି ଆପଣଙ୍କ ଚୁଟିରେ ଫଙ୍ଗସ୍ ହେଇଯାଇଛି, ଚୁଟି ଦିମୁହାଁ ହେଇଯାଇଛି ଆଉ ଆପଣଙ୍କ ଚୁଟିରେ ରୂପି ହେଇଛି, ମୁଣ୍ଡରେ ରୂପି ହେଇଥିଲେ ତ ଏଇ ଗୋଲମରିଚ ହିଁ ସେସବୁକୁ ଫାଇଣ୍ଡ ଆଉଟ୍ କରିକି ତାକୁ ରିମୁଭ୍ କରିଦିଏ। ତ ତାପରେ ଆମେ ଏବେ ୟାକୁ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ସ୍ଲୋ ଫ୍ଲେମ୍ରେ ଆମେ ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପକିବା ପାଇଁ ଦେବା। 3ରୁ 4 ମିନିଟ୍ ଏଠି ଆପଣ ଦେଖିବେ କି ୟାର କ୍ୱାଣ୍ଟିଟି ଦେଖନ୍ତୁ ବହୁତ ହି କମ୍ ହେଇଯାଇଛି। ଆଉ ଏଇଟା ନା ଅଏଲ୍ ଫର୍ମରେ ଥିଲା, ଏବେ ବର୍ତ୍ତମାନ ୱାଟର ଫର୍ମରେ ଅଛି, ମାନେ ଟିକେ ଟିକେ ପାଣିଆ ପାଣିଆ ଅଛି। ୟାକୁ ଆମେ ବର୍ତ୍ତମାନ ଥଣ୍ଡା ହେବାକୁ ଛାଡ଼ିଦେବା।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ବର୍ତ୍ତମାନ ଏଠି ତେଲ ପୁରା ପୁରି ସମ୍ପୂର୍ଣ୍ଣ ଭାବରେ ରେଡ଼ି। ତ ଆଲୋଭେରା ଆଉ ତେଲକୁ ବର୍ତ୍ତମାନ ଆମେ କ'ଣ କରିବା, ଛାଣି ନେବା, ତାକି ଏଇ ଯେଉଁ ଆଲୋଭେରାରେ ଏଇ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି, ଏ ପାର୍ଟଟା ଛଣାରେ ରହିଯିବ ଆଉ ତେଲଟା ଆମେ ବହୁତ ଭଲ ଭାବରେ ୟୁଜ୍ କରିପାରିବା। ତ ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି ସଫାସୁତୁରା। ଆପଣମାନେ ତାକୁ ନା ଷ୍ଟୋର୍ କରିବା ପାଇଁ ଗୋଟେ ବଢ଼ିଆ ବଟଲଟେ ନିଅନ୍ତୁ। ତ ତାପରେ ଏଇଠି ମୁଁ କ'ଣ କରିବି ନା ଛଣାକୁ ରଖିଦେବି। ଛଣାକୁ ରଖି ସାରିବା ପରେ ଦେଖନ୍ତୁ, ତାର ସବୁ ଯାକ ରସ ବାହାର କରିଦେବା, ଆଲୋଭେରା ଦେହରେ ଯାହା ସବୁ ଲାଗିଛି। ତ ଆଲୋଭେରା ବି ଏଠି ବହୁତ ବଢ଼ିଆ ଭାବରେ ମ୍ୟାଚ୍ ହେଇଯାଇଛି ବି, ଦେଖିପାରୁଥିବେ ଆପଣ।
ତ ଏଠି ଆମର ବର୍ତ୍ତମାନ ତେଲରୁ ଆଲୋଭେରା ଜେଲ୍ ସମ୍ପୂର୍ଣ୍ଣ ଭାବରେ ସେପାରେଟ୍ ହେଇଯାଇଛି ଆଉ ଏଠି ଆମର ପିଓର ତେଲଟା ବାହାରି ଯାଇଛି ଆଉ ତା ତଳେ ଆଲୋଭେରାର ଯେଉଁ ଯେତିକି ଯେତିକି ସବୁ ଛୋଟ ଛୋଟ ପାର୍ଟସ୍ ଗୁଡ଼ା ସବୁ ବସିକି ଅଛି। ତ ଏଇ ଯେଉଁ ଆଲୋଭେରା ଜେଲ୍ର, ମାନେ ଜେଲ୍ଟା ଆମର ଯେଉଁ ବଳିଲା ଆଲୋଭେରାର, ସେଟାକୁ ଆପଣ ସେଇଦିନ ହିଁ ୟୁଜ୍ କରିବେ ଆଉ ମୁଣ୍ଡକୁ ଭଲ ଭାବରେ ଧୋଇ ନେବେ।
ତ ଏଇଠି ଆମର ବର୍ତ୍ତମାନ ଅଏଲ୍ ବନିକି ରେଡି। ଦେଖନ୍ତୁ, ବାସ୍ ଆମର ପ୍ରିପେୟାର ହେଇଗଲା ଏଠି ଅଏଲ୍। ଆଉ ୟାକୁ ଆପଣ ଚାହିଁଲେ ଯେତିକି କ୍ୱାଣ୍ଟିଟିର କରିବାକୁ ଚାହୁଁଥିବେ, ସେଇ ହିସାବରେ ଆପଣ ଆଲୋଭେରା ନିଅନ୍ତୁ, ସେଇ ହିସାବରେ ଆପଣ ତେଲ ନିଅନ୍ତୁ। ତ ମୋ ପାଖରେ ଯେହେତୁ ନଡ଼ିଆ ତେଲ ନଥିଲା, ତ ସେଥିପାଇଁ ମୁଁ ଆଲମଣ୍ଡର ତେଲକୁ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ନଡ଼ିଆ ତେଲ ଥିବ, ତାହେଲେ ଆପଣମାନେ ନିହାତି ଭାବରେ ଏଥିରେ ଦିଅନ୍ତୁ। ଆଉ ୟାକୁ ନା ଆପଣମାନେ ଷ୍ଟୋର କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଆଉ ହଁ, ଏଇଟା ବାହାରେ ରହିପାରିବ। ଆଉ ୟାକୁ ଯଦି ଆପଣ ଟିକେ ଖରା ବି ଖୁଆଇଦେବେ, ତାହେଲେ ବି ବହୁତ ହି ବଢ଼ିଆ। 8-10 ଦିନ ଯଦି ଖରାରେ ସମ୍ପୂର୍ଣ୍ଣ ଭାବରେ ୟାକୁ ରଖିଦେବେ, ତ ଏଇଟା ବହୁତ ଆହୁରି ଭଲ ୱାର୍କ କରିଥାଏ ଜଲ୍ଦି। ତ ହେଇଗଲା ନା ବର୍ତ୍ତମାନ ଆମର ରେଡି ଅଏଲ୍। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।